ପୋଲିସ ଓକିଲ ବିବାଦର ହେଉନି ସମାଧାନ, ଥମିବାର ନାଁ ନେଉନି ଓକିଲ ଆନ୍ଦୋଳନ। ସୋମବାର ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର ଆସୋସିଏସନ। ବାରରେ ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ ବୋଲି କହିଛନ୍ତି ଆସୋସିଏସନ ସଭାପତି ଶ୍ରୀକାନ୍ତ ନାୟକ। ଏ ସମ୍ପର୍କରେ ଆଜି ଆସୋସିଏସନର ବୈଠକ ବସିଥିଲା। ବୈଠକରେ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। ବୈଠକ ପରେ ସଭାପତି କହିଛନ୍ତି, ଆଇନଜୀବୀଙ୍କ ସହିତ ଆଲୋଚନା ପାଇଁ ପୋଲିସ ଡିଜିଙ୍କ ପକ୍ଷରୁ ପ୍ରସ୍ତାବ ଆସିଛି। ତେବେ ଏହା ଉପରେ ସାଧାରଣ ପରିଷଦ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ। ସେପଟେ ସୋମବାର ଦିନ ମୂଳ ମାମଲାର ଶୁଣାଣି ହାଇକୋର୍ଟରେ ହେବ। ମାମଲାର ତଦନ୍ତ ଆଜି ସୁଦ୍ଧା ସାରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ମାମଲାର ଶୁଣାଣି ସୋମବାର ଯାଏଁ ଘୁଞ୍ଚାଇ ଦିଆଯାଇଥିବାରୁ ହାଇକୋର୍ଟ ବାର ଆସୋସିଏସନ ମଧ୍ୟ ଆନ୍ଦୋଳନ ସୋମବାର ଯାଏଁ ଜାରି ରଖିବାକୁ ନିଷ୍ପତ୍ତି ନେଇଛି।
ଯେଉଁ ମାମଲା ଥିଲା ଆଜି ଫାର୍ଷ୍ଟ ଆୱାରରେ ଯେଉଁ କେସ୍ ଥିଲା, ସେଟାରେ ଆଇଜି ଯିଏ ଇନଭେଷ୍ଟିଗେଟିଂ କରୁଛନ୍ତି ତାଙ୍କର ଆବଶ୍ୟକ ଦୃଷ୍ଟିରୁ ସେ କିଛି ସମୟ ମାଗିଲେ ଏବଂ ସମୟ ମାଗିଲେ କେତେ ଦିଆଯିବ କ'ଣ କରିବ ଏପର୍ଯ୍ୟନ୍ତ ଆମେ ଅବଜେକ୍ସନ୍ ପାରୁ ହେଇନି। ସେ କେସ୍ଟା ସୋମବାର ଦିନକୁ ପୋଷ୍ଟିଂ ଅଛି, ତ ସେଇଦିନ ଡିସିସନ୍ ନିଆଯିବ। ଚିଫ୍ ଜଷ୍ଟିସ୍ ମଧ୍ୟ ଟିକେ କ୍ଷୁବ୍ଧ ହେଲେ ଯେ ଯେହେତୁ ଏ କେସ୍ ଚାଲିଛି ତା ଭିତରେ ତୁମେ ଏ ସସ୍ପେନ୍ସନ୍ ଗୁଡ଼ାକ ସବୁ କେମିତି ଉଠେଇଲ, ଏ ବିଷୟରେ ତୁରନ୍ତ ତୁମେ ସୋମବାର ଦିନ ମୋତେ ଏଇଟା ଠିକଣା ଭାବରେ ଜଣାଅ ଏବଂ ଆବଶ୍ୟକ ହେଲେ ଏପ୍ରୋପ୍ରିଏଟ୍ ଷ୍ଟେପ୍ସ ମଧ୍ୟ ନିଅ।
ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେରଗଡ଼ରେ ପହଞ୍ଚିବା ପରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନୂତନ ସରକାରୀ IT ଆଦର୍ଶ ବିଦ୍ୟାଳୟର ନୂତନ ଛାତ୍ରାବାସ, ନନ୍ଦିନୀ ନାଳ ଉପରେ ରହିଥିବା ଏକ ବ୍ରିଜ୍ ଆଦି କାର୍ଯ୍ୟର ଶିଳାନ୍ୟାସ କରିବେ। ଏହାପରେ ସେ ହିଞ୍ଜିଳିକାଟୁର ନିୟନ୍ତ୍ରିତ ବଜାର କମିଟିର ନୂତନ କୋଠା, ଘୋଡ଼ାହାଡ଼ ଡ୍ୟାମ୍ ଉପରେ ଏକ ବ୍ରିଜ୍ ସମେତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଆଉ ଭିତ୍ତିପ୍ରସ୍ତର କରିବେ। ଅପରାହ୍ନରେ ସେ ଛତ୍ରପୁର ଜିଲ୍ଲା ପରିଷଦ ଭବନଠାରେ ନୂତନ କୋଠା, ସୁଇମିଂ ପୁଲ୍ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶେରଗଡ଼ ପ୍ରଥମରେ ଗସ୍ତ ଓହ୍ଲାଇବେ। ଶେରଗଡ଼ ଓହ୍ଲାଇଲା ପରେ ଶେରଗଡ଼ର ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ। ଆଉ ଶେରଗଡ଼ରେ ବି ଆମର ଯେଉଁ ବିଭିନ୍ନ ପଞ୍ଚାୟତର ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀ ହେଇଥିବା ଯେଉଁ ବିଭିନ୍ନ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟର ପ୍ରସ୍ତାବ ଗ୍ରହଣ କରିବେ। ଏହା ସହିତ ହିଞ୍ଜିଳିରେ ମଧ୍ୟ ଆମର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ପ୍ରସ୍ତାବ ଗ୍ରହଣ କରିବେ।
ଆମ ପାଇଁ ଅତ୍ୟନ୍ତ ଗର୍ବ ଆଉ ଗୌରବର କଥା, ଯେଉଁ ଅତ୍ୟାଧୁନିକ ଶୈଳୀରେ ଆମର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଭବନ ନିର୍ମାଣ ହେଇଛି, ତାର ଶୁଭ ଉଦ୍ଘାଟନ କରିବେ। ଏହା ସଙ୍ଗେ ସଙ୍ଗେ ଛତ୍ରପୁରର swimming pool, skill development centre ଆଉ RTO କାର୍ଯ୍ୟାଳୟ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି।
ଚିଟ୍ଫଣ୍ଡ ସଂସ୍ଥା ଦାତମର ପରିଚାଳନା ନିର୍ଦ୍ଦେଶକ ବ୍ରଜମୋହନ ପଟ୍ଟନାୟକ ଏବଂ ନିର୍ଦ୍ଦେଶିକା ପତ୍ନୀ ତ୍ରିଧାରା ମହାନ୍ତିଙ୍କୁ ପୁଣି 5 ଦିନିଆ ରିମାଣ୍ଡ ନେଲା ପୋଲିସ। 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ପୋଲିସ ପକ୍ଷରୁ ବ୍ରଜମୋହନ ଆଉ ତ୍ରିଧାରା ମହାନ୍ତିଙ୍କୁ ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଅଧିକ ଜେରାର ଆବଶ୍ୟକତା ଥିବା ଦର୍ଶାଇ ପୋଲିସ ଅଧିକା 5 ଦିନ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିଲା। ଏହାର ଶୁଣାଣି କରି କୋର୍ଟ ଉଭୟଙ୍କୁ ଅଧିକ 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଜେରା ବେଳେ କମ୍ପାନୀର କେତେକ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ତାହା ମଧ୍ୟ ଜାଣିବାକୁ ଉଦ୍ୟମ ଚଳାଇବ ପୋଲିସ। କମ୍ପାନୀର କିଛି ଆଗଧାଡ଼ିର ଏଜେଣ୍ଟ ଅନୈତିକ ଭାବରେ ସମ୍ପତ୍ତି ଠୁଳ କରିଥିବା ପୋଲିସ ଜେରା ସମୟରେ ଜାଣିବାକୁ ପାଇଛି। ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ବ୍ରଜମୋହନ ଏବଂ ତାଙ୍କର ସ୍ତ୍ରୀଙ୍କ ପକ୍ଷରୁ ଆଜି ଜାମିନ ଆବେଦନ କରାଯାଇଥିଲା। ଏହା ଉପରେ ଆସନ୍ତା 13 ତାରିଖରେ ଶୁଣାଣି ହେବ।
ପ୍ରେୟାର କରୁଛୁ ଆଉ ଫର୍ଦର 5ଟି ରିମାଣ୍ଡ ଏକ୍ସଟେନସନ୍ ପାଇଁ, ଯେଉଁଟାକି ଅନରେବୁଲ୍ କୋର୍ଟ ଆକ୍ସେପ୍ଟ କରିଛନ୍ତି। ତା ଭିତରେ ଆମେ ଗୁଡ଼ାଏ ଜିନିଷ ତାଠୁ ଆକ୍ୱାୟାର କରୁଛୁ ଆଉ ଫର୍ଦର ଆମର ଚାଲିଛି, ଆମର କ'ଣ ତାଠୁ ବାହାରି ପାରିବ ଆଉ କରାଯାଉଛି। ଗୋଟେ ଜିନିଷ ଆମକୁ ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟିର ଆମେ ସନ୍ଧାନ ପାଇଛୁ, ଯେଉଁଟାକି ଆମେ ଗ୍ରାଜୁଆଲି ସିଜର ଫିଜର ସବୁ କରିବୁ। ତଦନ୍ତ ଆଗକୁ ଯିବ, ରାଇଟ୍ ଟାଇମ୍ରେ ଚାର୍ଜସିଟ୍ ଦିଆଯିବ, ଆମେ ଏଇଟା ପରସୁ କରିବୁ, ଏ କେସ୍ରେ ଦଣ୍ଡ ହେବ।
ଆଇଓ ମାଗିଛନ୍ତି ଆଉ 5 ଦିନ ପାଇଁ ରିମାଣ୍ଡ ମାଗିଛନ୍ତି, କିଛି ଇନଭେଷ୍ଟିଗେସନ୍ ଅଛି ବୋଲିକି ଲେଖିକି ଦର୍ଶେଇକି ଦେଇଛନ୍ତି ପିଟିସନରେ। ଆକର୍ଡିଂଲି କୋର୍ଟ ଏଲାଉ କଲେ 13 ତାରିଖ ପର୍ଯ୍ୟନ୍ତ। 13 ତାରିଖ ଦିନ ସେ ଆଉ ଥରେ ପ୍ରଡ୍ୟୁସ୍ କରିବେ।
ଯୁବତୀଙ୍କର ଅଶ୍ଳୀଳ ଫଟୋ ଫେସବୁକ୍ରେ ଛାଡ଼ିବା ପଡ଼ିଲା ମହଙ୍ଗା। ଏଭଳି ଏକ ମାମଲା ସାମ୍ନାକୁ ଆସିଛି ରାଉରକେଲା ସାଇବର ପୋଲିସ ତରଫରୁ। ସୁନ୍ଦରଗଡ଼ ଅଞ୍ଚଳର ପ୍ରଦୀପ ତିର୍କି ନାମକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ 28 ବର୍ଷୀୟ ପ୍ରଦୀପଙ୍କର ଘର ସୁନ୍ଦରଗଡ଼ ଖମ୍ବାରୀମୁଣ୍ଡା ଏବଂ ସେ ବିବାହିତ। ଗୋଆରେ ସେ ଏକ ମହମବତୀ କାରଖାନାରେ କାମ କରୁଥିଲେ। କିଛିଦିନ ପୂର୍ବେ ଫେସବୁକ୍ରେ ଏକ ନକଲି ଆକାଉଣ୍ଟ ଖୋଲିଥିଲେ ପ୍ରଦୀପ। ଏହା ମାଧ୍ୟମରେ ରାଉରକେଲାର 3-4 ଜଣ ଝିଅଙ୍କ ସହିତ ବନ୍ଧୁତା ରଖିବା ବାହାନାରେ ସେମାନଙ୍କର ଅଶ୍ଳୀଳ ଫଟୋକୁ ଫେସବୁକ୍ରେ ପୋଷ୍ଟ କରିଥିବା ଯୁବତୀମାନେ ଅଭିଯୋଗ ଆଣିଥିଲେ। ରାଉରକେଲା ସାଇବର ପୋଲିସ ଅଭିଯୋଗକୁ ଭିତ୍ତି କରି ପ୍ରଦୀପକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଫେସବୁକ୍ ଆଇଡି ଚଲାଏ, ସେ ମୋ ସାଙ୍ଗ ନାମରେ ହିଁ ଅନ୍ୟ ଫେକ୍ ଫେସବୁକ୍ ଆଇଡି ଚଳାଉଥିଲା। ତ ସେ ମୁଁ ମୋ ସାଙ୍ଗର ଫଟୋ ଦେଖିକି ମୁଁ ତାକୁ ଆକ୍ସେପ୍ଟ କଲି। ଯେତେବେଳେ ଆକ୍ସେପ୍ଟ କଲି ତ ସେ ମୋତେ ମୋ ଫଟୋ ହିଁ ଖରାପ ଖରାପ ବନେଇକି ମୋତେ ହିଁ ପଠେଇଲା। ବେଳେ ଆମେ କେସ୍ କରିଥିଲୁ ଥାନାରେ, ପୁଣି ଗୋଟେ ମାସ ପରେ ଧରା ପଡ଼ିଲା ସେ।
ତାପରେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା, ତ ମୁଁ ଜାଣିଲି ଏଇଠି ମୋ ନାମରେ ଖୋଲା ଯାଇଛି। ତ ମୁଁ ଜାଣିବା ପାଇଁ ତାକୁ ଆକ୍ସେପ୍ଟ କରିଲି। ଆଉ ଯେମିତି ଆକ୍ସେପ୍ଟ କରିଲି, ମୋ ଫଟୋ ସବୁ ସିଏ ଖରାପ ବନେଇ କରି ମୋତେ ଫଟୋ ସବୁ ସେଣ୍ଡ କରିଲା। ତାପରେ ମୁଁ ଆସିଲି, କେସ୍ କରିଲି ଥାନାକୁ। ତାପରେ ଗୋଟେ ମାସ ପରେ ସିଏ ଧରାଗଲା।
ଆମର ଥାନାରେ ରାଉରକେଲାର ଗୋଟେ ଝିଅ ଆସିକି ରିପୋର୍ଟ କରିଥିଲା କି ତାକୁ ଗୋଟେ ଅନନୋନ୍ ଫେସବୁକ୍ ଆଇଡ଼ିରୁ ମେସେଜ ଆସୁଛି, ଅବସିନ୍ ମେସେଜ ଆସୁଛି। କେସ୍ ରେଜିଷ୍ଟ୍ରେସନ ହେଲା ପରେ ଫେସବୁକ୍ ହେଡ଼କ୍ୱାର୍ଟରରୁ ଇନଫର୍ମେସନ୍ ପାଇ ସବୁ ତଥ୍ୟ ସଂଗ୍ରହ କରି ଆମେ ସୁନ୍ଦରଗଡ଼ର କିଞ୍ଜିରକିଲା ଥାନା ଖମାରୀମୁଣ୍ଡା ଗାଁରୁ ପ୍ରଦୀପ ତିର୍କୀ ଥାନା ତାକୁ ଆରେଷ୍ଟ କରିଥିଲୁ।
8 ଦିନ ନୁହେଁ, 10 ଦିନ ଚାଲିବ ଐତିହାସିକ କଟକର ବାଲିଯାତ୍ରା। ପ୍ରଶାସନିକ ସ୍ତରରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ପ୍ଲଟ ମୂଲ୍ୟକୁ ନେଇ ବାଲିଯାତ୍ରା ବ୍ୟବସାୟୀ ସଂଘ ପ୍ରଶାସନ ଭିତରେ ଲାଗି ରହିଥିବା ବିବାଦର ସମାଧାନ ମଧ୍ୟ ଆଲୋଚନା ମାଧ୍ୟମରେ ହୋଇଯାଇଛି। ପ୍ରତି ବର୍ଗଫୁଟ ପିଛା 33 ଟଙ୍କା ଦରରେ ପୁରୁଣା ବ୍ୟବସାୟୀଙ୍କୁ ପ୍ଲଟ ଆବଣ୍ଟନ କରାଯିବ। ସେହିଭଳି ନୂଆ ବ୍ୟବସାୟୀଙ୍କ ପାଇଁ ପ୍ଲଟ ମୂଲ୍ୟ କ'ଣ ରହିବ ତାହା ଆଗକୁ ସ୍ଥିର କରାଯିବ ବୋଲି କଟକ ତହସିଲଦାର କହିଛନ୍ତି। ଇଭେଣ୍ଟ ମ୍ୟାନେଜମେଣ୍ଟ ପାଇଁ ଦିଆଯାଇଥିବା ଟେଣ୍ଡରକୁ ଏଥର ବାତିଲ କରିଦିଆଯାଇଛି। ଦୋଳି ପାଇଁ ଟେଣ୍ଡର ପ୍ରକ୍ରିୟାକୁ ବିରୋଧ କରିଛି ବ୍ୟବସାୟୀ ସଂଘ।
ସଂଘ ପ୍ରଶାସନ ଭିତରେ କିଛି ବିବାଦ ନାହିଁ। ବାଲିଯାତ୍ରା ଯେମିତି ପ୍ରତିବର୍ଷ ହୁଏ ସେମିତି ସୁରୁଖୁରୁରେ ହେବ। ଯେଉଁମାନେ ଗତ ବର୍ଷ ଷ୍ଟଲ୍ କରିଥିଲେ ସେମାନଙ୍କ ଠାରୁ ଏଇ 2018 ବାଲିଯାତ୍ରା ଫେଷ୍ଟିଭାଲ ପାଇଁ ସ୍କୋୟାର ଫୁଟରେ 33 ଟଙ୍କା ନିଆଯିବ। ନିଷ୍ପତ୍ତି ସେଇଟା ନିଆଯାଇଛି। ବ୍ୟବସାୟୀ ସଂଘ ଆମ ସାଙ୍ଗରେ ଅଛି। ଯାତ୍ରା 10 ଦିନ ହେବ।
ଆମର ବିବାଦ ସମାଧାନ ହେଇଗଲା ଏବଂ ଆଜି 33 ଟଙ୍କା ଯେଉଁ ସ୍କୋୟାର ଫିଟ୍ ଜାଗା ପ୍ରତି, ମାନେ ଜାଗା ଯେଉଁ ସ୍କୋୟାର ଫିଟ୍ ଧାର୍ଯ୍ୟ କରାଗଲା, ସେ 33 ଟଙ୍କା ବି ମୁଁ ଆପଣଙ୍କୁ କ୍ଲାରିଫାଇ କରିଦେଉଛି। ସେ 33 ଟଙ୍କା କେମିତି ଆପଣ ଜାଣିଥିବେ, ଗତ ବର୍ଷ 27 ଟଙ୍କା ଥିଲା ସ୍କୋୟାର ଫୁଟ 8 ଦିନ ପାଇଁ। ସେଇ ଅନୁପାତରେ ଆମର ଆଉ ଯେଉଁ 2 ଦିନ ବଢ଼ିଲା, 8 8, 8 ପ୍ଲସ୍ 2 ସମୁଦାୟ ହେଇଗଲା କେତେ? 10 ଦିନ ହେଲା। 10 ଦିନକୁ 33 ଟଙ୍କା ହେଲା ଏବଂ ସେଇ 33 ଟଙ୍କା ଭିତରେ ଅଛି ଆମର ଗ୍ରାଉଣ୍ଡ।
ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନେଇ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ବିଜେପି ପ୍ରଭାରୀ ଅରୁଣ ସିଂ। ଭୁବନେଶ୍ୱରରେ ପହଞ୍ଚିବା ପରେ ଅରୁଣ କହିଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ରାଜ୍ୟ ସରକାର ସମସ୍ତଙ୍କୁ ସାଙ୍ଗରେ ନେବାର ଥିଲା, ହେଲେ ସେ ଏଥିପାଇଁ କାହାକୁ ଖୋଜିଲେ ନାହିଁ, ଯାହାକି ତାଙ୍କର ନିମ୍ନ ମାନସିକତାର ପରିଚୟ ଦେଉଛି। ଓଡ଼ିଶାରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପାଇଁ କେନ୍ଦ୍ର ସରକାର 5 ଲକ୍ଷ କୋଟି ବିନିଯୋଗ କରିଛନ୍ତି, ହେଲେ ଏଭଳି ସ୍ଥିତିରେ ମେକ୍ ଇନ୍ ଓଡ଼ିଶା ପାଇଁ ରାଜ୍ୟ ସରକାର ଏକପାଖିଆ ନିଷ୍ପତ୍ତି ନେଇଛନ୍ତି ବୋଲି ଅରୁଣ ଅଭିଯୋଗ ଆଣିଛନ୍ତି।
नाथ की धरती जहां विश्व भर के सभी लोगों का आस्था है, बहुत बड़े भगवान के रूप में पूजा होती है, उस राज्य के मुख्यमंत्री का बहुत ही मन छोटा है और मन छोटे के कारण ही आज उड़ीसा का विकास नहीं हो रहा है। युवा सड़क पे हैं, किसान सड़क पे हैं, शिक्षक सड़क पे हैं। जब इस प्रदेश में सबसे अधिक इन्वेस्टमेंट अगर है तो सेंट्रल गवर्नमेंट का पीएसयूज में 5 लाख करोड़ रुपए से अधिक, आप समझिए, इन्वेस्टमेंट है। इसलिए बाकायदे निमंत्रण दे करके बुलाना चाहिए, बुला करके वह अपनी बात जो किस प्रकार से उड़ीसा का विकास हो और भारत में जो इंडिया की ग्रोथ स्टोरी को उनको बताना चाहिए।
ମନଟା, ମୁଖ୍ୟମନ୍ତ୍ରୀର ମନଟା ବଡ଼ କି ଛୋଟ, that will be written by people of Odisha, not by any leader from BJP party. BJP party ତ ସାଧାରଣତଃ ଭଲ ଜିନିଷଟା ଦେଖାଯାଉନି ଏବଂ ଓଡ଼ିଶାର ପ୍ରେଷ୍ଟିଜ୍ କେଉଁଠି ରହିବ ସେଟା ତାଙ୍କୁ ଚିନ୍ତା ନାହିଁ। ସେ ମେକ୍ ଇନ୍ ଓଡ଼ିଶା ଜାଗାରେ ବ୍ରେକ୍ ଇନ୍ ଓଡ଼ିଶା କହିଲେନି। ବ୍ରେକ୍ଟା କ'ଣ କରିବ ମୁଁ କିଛି ବୁଝିପାରୁନି।
କାହିଁ ସବୁ କେନ୍ଦ୍ରମନ୍ତ୍ରୀମାନେ ତ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଗଲେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କୁ ବି ଭେଟୁଛନ୍ତି। ରାଜ୍ୟର ଡେଭଲପମେଣ୍ଟ ପାଇଁ ସେଥିରେ କୌଣସି ଇସ୍ୟୁ ନାହିଁ। ଅରୁଣ ସିଂ ଏଇଟା ଗୋଟେ ନିରାଧାର ଅଭିଯୋଗ ଆଣିଛନ୍ତି, ଯାହାର କିଛି ଆଧାର ନାହିଁ ଏବଂ ସେଥିରେ ଯେତିକି ଆମର ଯେଉଁଠି କରିବା କଥା ଏବଂ ଯେଉଁଠି ଯିବା କଥା, ମୁଖ୍ୟମନ୍ତ୍ରୀଙ୍କ ଯେଉଁଠି ପହଞ୍ଚିବା କଥା ସେ ପହଞ୍ଚୁଛନ୍ତି ଏବଂ ଷ୍ଟେଟ୍ର ଡେଭଲପମେଣ୍ଟ ହେଉଛି ତାଙ୍କ ପ୍ରାୟୋରିଟି।
ମାର ମୃତଦେହକୁ ନେଇ ବାପା ପୁଅ ଭିତରେ ଟଣାଓଟରା। କଥାଟା ଅଜବ ଲାଗୁଥିଲେ ବି ପୁରା ସତ। ମାର ମୃତଦେହ ଉପରେ ହକ୍ କାହାର ସେ ନେଇ ମାମଲା ପହଞ୍ଚିଛି ଥାନାରେ। ପୁଅକୁ ନ ଜଣାଇ ସ୍ତ୍ରୀର ମୃତଦେହକୁ ଏକ ହସ୍ପିଟାଲକୁ ଦାନ କରିଦେଇଛନ୍ତି ପୁରୀର କାଳୀଚରଣ ମିଶ୍ର। ଏବେ ପୁଅମାନେ କହୁଛନ୍ତି ଆମେ ମାର ଶବ ସତ୍କାର କରିବୁ, ହେଲେ ବାପାଙ୍କର ଉତ୍ତର ହେଲା 10 ବର୍ଷ ହେଲା ପଚାରୁନଥିବା ପୁଅର ଏବେ ହକ୍ ଆସିଲା କେଉଁଠୁ? ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ପ୍ରୟାସ ଆରମ୍ଭ କରିଛି ବାସେଳି ସାହି ପୋଲିସ।
ମାର ମୃତଦେହ ପାଇଁ ବାପ ପୁଅ ଭିତରେ କଳି।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ବାସେଳି ସାହି ଥାନା ଅଞ୍ଚଳର ମିଶ୍ର ସାହିରେ। ଗଞ୍ଜାମ ଶେରଗଡ଼ ଅଞ୍ଚଳର କାଳୀଚରଣ ମିଶ୍ର ଗଲା 10 ବର୍ଷ ହେବ ପୁରୀର ମିଶ୍ର ସାହିରେ ରହିଆସୁଛନ୍ତି। ଗତ 4 ତାରିଖରେ ରୋଗରେ ପୀଡ଼ିତ କାଳୀଚରଣଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। 10 ବର୍ଷ ହେଲା ଯେଉଁ ପୁଅମାନେ ପଚାରୁନଥିଲେ, ସେମାନଙ୍କୁ ମାଙ୍କ ମୃତ୍ୟୁ ଖବର ଜଣାଇ ନଥିଲେ କାଳୀଚରଣ। ମହତ୍ତ୍ୱ ଉଦ୍ଦେଶ୍ୟ ରଖି ଭୁବନେଶ୍ୱର ଏକ ହସ୍ପିଟାଲକୁ ମୃତ ଶରୀର ଦାନ କରିଦେଇଥିଲେ, ଯାହାକୁ ବିରୋଧ କରିଛନ୍ତି ପୁଅମାନେ। ମାର ମୃତଦେହ ନେବାକୁ ପୁରୀରେ ପହଞ୍ଚିଛନ୍ତି 3 ପୁଅ, ଆଇନର ଆଶ୍ରୟ ନେଇଛନ୍ତି।
ଆମେ ଇନକ୍ୱାରି କଲୁ ଯେ ବାପା ଶବ ସତ୍କାର କରିଛନ୍ତି ବୋଧେ, ଆଉ ତ ଆମେ ଶୁଦ୍ଧ ପ୍ରକ୍ରିୟା ପାଇଁ ପ୍ରିପାରେସନ୍ କରୁଥିଲୁ। ଆଣ୍ଡ ମିନ୍ ଟାଇମ୍ ଆମକୁ ୱିଥିନ୍ 2 ଡେଜ୍ ଖବର ଆସିଲା ଯେ ବାପା ଶବକୁ ସତ୍କାର ନ କରି କୌଣସି ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ, ଘରୋଇ ହସ୍ପିଟାଲକୁ ଡୋନେଟ୍ କରିଦେଇଛନ୍ତି ବଡ଼ିକୁ।
ସେ ହେଉଛନ୍ତି ସିନିୟର ସିଟିଜେନ୍, ସେ ଯାହା କହିବେ ଲୋକ ତାଙ୍କ କଥା ବିଶ୍ୱାସ କରିବେ। କିନ୍ତୁ ସେ ଆଳରେ ସେ ଏଇଠି ଗୋଟେ ରଖିତା ସ୍ତ୍ରୀକୁ ରଖିକିରି ମୋର ଭଉଣୀ ପ୍ରତି ଅତ୍ୟାଚାର ଅନ୍ୟାୟ କରିଛନ୍ତି।
ଶବ ସତ୍କାର ପାଇଁ ଲୋକ ଅଭାବରୁ ମୃତ ଶରୀର ଦାନ ଦେବାକୁ ଚାହୁଁଥିବା ଥାନାରେ କହିଥିଲେ କାଳୀଚରଣ। ବାସେଳି ସାହି ଥାନା ପୁରୀ ଜିଲ୍ଲାପାଳ ଏବଂ ଏସ୍ପିକୁ ଏନେଇ ଚିଠି ଲେଖିଥିଲେ। ଅନୁମତି ପରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସୁବାସିନୀଙ୍କ ମୃତଦେହକୁ ଛାଡ଼ିଥିଲା ପୋଲିସ। ଏବେ ମାମଲା ଭିନ୍ନ ମୋଡ଼ ନେଇଥିବାରୁ ଆପୋଷ ଆଲୋଚନା ଦ୍ୱାରା ଘଟଣାର ସମାଧାନ କରିବାକୁ ପ୍ରୟାସ ଆରମ୍ଭ କରିଛି ପୋଲିସ।
କହିଲେ ଆପଣଙ୍କ ପୁଅମାନେ ଆସି ଅପେକ୍ଷା କରିଛନ୍ତି, ସେ ତାଙ୍କ ମାଆଙ୍କର କ୍ରିମେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କହୁଛନ୍ତି? ନା ନାଇଁ ନାଇଁ, ସେମାନେ ତ 8-10 ବର୍ଷ 15 ବର୍ଷ ହେଲାଣି ମୋତେ ପଚାରୁନଥିଲେ, ବୋଉର କେବେ ସେବା ବି କରିନାହାନ୍ତି, ଆଉ ମୁଁ ନିଜେ ନିଜେ ମୋ ୱାଇଫ୍ର ସବୁ କରୁଥିଲି କାମ, ଆଉ ତାଙ୍କର ନିଜର ଇଚ୍ଛା ଥିଲା ବି କ'ଣ ହସ୍ପିଟାଲରେ ଦେଇଦେବା ପାଇଁ, ତେଣୁ ମୁଁ ସେ ମହତଦାନ କରିଛି।
ଜିଇଁ ଥିଲାବେଳେ ମା କଥା ବୁଝିବାକୁ କେହି ନଥିଲେ। ମଲା ପରେ ମୃତଦେହ ନେବାକୁ ଥାନାରେ 3 ପୁଅ। ବାପା ପୁଅଙ୍କ ଏହି କଳି କେତେ ବାଟ ଯାଉଛି ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
21ତମ କଳିଙ୍ଗ ପୁସ୍ତକ ମେଳା ଶୁକ୍ରବାରଠାରୁ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି। ପୁସ୍ତକ ମେଳାରେ 200 ଷ୍ଟଲ୍ ପଡ଼ିଥିବା ବେଳେ କାର୍ଯ୍ୟକ୍ରମକୁ ରାଜ୍ୟପାଳ ଶୁଭାରମ୍ଭ କରିଛନ୍ତି। ପ୍ରଥମ ଦିନରେ ପୁସ୍ତକ ମେଳାରେ ବହୁ ପାଠକଙ୍କର ମଧ୍ୟ ପୁସ୍ତକ କିଣା ଦେଖିବାକୁ ମିଳିଥିଲା। ରାଜଧାନୀରେ ଏଭଳି ପୁସ୍ତକ ମେଳା ଆରମ୍ଭ ହୋଇଥିବାରୁ ଲୋକେ ବହୁ ସଂଖ୍ୟାରେ ସାମିଲ ହେଉଛନ୍ତି।
ରାଜଧାନୀ ପ୍ରଦର୍ଶନୀ ପଡ଼ିଆରେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି କଳିଙ୍ଗ ପୁସ୍ତକ ମେଳା। ପୁସ୍ତକ ମେଳାରେ ଲାଗିଛି 200ଟି ଷ୍ଟଲ୍। ତେବେ ପ୍ରଥମ ଦିନରୁ ଦେଖିବାକୁ ମିଳିଛି ପୁସ୍ତକ ପ୍ରେମୀଙ୍କ ଭିଡ଼। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଅତିଥି ଭାବେ ଯୋଗ ଦେଇଥିଲେ। ଉଭୟ ପୁସ୍ତକର ମହତ୍ତ୍ୱ ଉପରେ କହିଥିଲେ। ପୁସ୍ତକ ଓ ପାଠକର ଏକ ନିବିଡ଼ ସମ୍ପର୍କ ରହିଛି। ପୁସ୍ତକ ହିଁ ପ୍ରକୃତରେ ମାର୍ଗଦର୍ଶକ ଓ ଉଚିତ ଶିକ୍ଷା ଦେବା ସହ ଅନେକ ଶିକ୍ଷଣୀୟ କଥା ଦେଇଥାଏ ବୋଲି ରାଜ୍ୟପାଳ କହିଥିଲେ।
ପୁସ୍ତକ ମେଳା ହେଉଛି ଗୋଟେ ସମସ୍ତଙ୍କୁ ଶକ୍ତିଶାଳୀ କରିଥାଏ ଏବଂ ପୁସ୍ତକ ମେଳା ଦ୍ୱାରା କବି ଲେଖକ ଅମର ରହେ ଏବଂ ଆମର ଭାଷା ସାହିତ୍ୟ ମଧ୍ୟ ପ୍ରଚାର ପ୍ରସାର ମଧ୍ୟ ହୁଏ।
200 ଷ୍ଟଲ୍, 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଥିରେ ବର୍ତ୍ତମାନ ହେଇଛି। 9 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖାଯାଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତା ସହିତ ବି ଆମର ସାହିତ୍ୟ ଆଲୋଚନା ରହିଛି ଏବଂ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରହିଛି ସାହିତ୍ୟିକମାନଙ୍କୁ। ଏସବୁ କାର୍ଯ୍ୟକ୍ରମ।
ପ୍ରକାଶକମାନଙ୍କୁ କହୁଛୁ, ଏମିତି ବହି ଛାପନ୍ତୁ, ଏମିତି ବହି ଲେଖନ୍ତୁ, ଯାହାକି ପିଲାମାନେ ଯେଉଁ ଇଣ୍ଟରନେଟ୍, ଟିଭି, ମୋବାଇଲ ଦେଖୁଛନ୍ତି ଆଉ ବହି ପଢ଼ିବାକୁ ଇଚ୍ଛା କରୁନାହାନ୍ତି, ସେମାନେ ଇଚ୍ଛା କେମିତି କରନ୍ତୁ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ମହିଳାମାନେ ସବୁ ଡେଷ୍ଟିଚ୍ୟୁଟ୍ ଓମେନ୍ ଅଛନ୍ତି, ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆତ୍ମନିର୍ଭରଶୀଳ ପାଇଁ ବିଭିନ୍ନ ପ୍ରୟୋଗ ଆମେ କରିଚାଲିଛୁ।
ସେପଟେ କଳିଙ୍ଗ ପୁସ୍ତକ ମେଳାରେ ପ୍ରଥମ ଦିନରୁ ପାଠକଙ୍କ ଭିଡ଼ ଦେଖିବାକୁ ମିଳିଛି। 9ରୁ 18 ତାରିଖ ଯାଏ ଚାଲିବ ଏହି ପୁସ୍ତକ ମେଳା। ଏଥିରେ ଦିଲ୍ଲୀ, କଲିକତା, ହାଇଦ୍ରାବାଦ, ନାଗପୁର, ବାଙ୍ଗାଲୋରରୁ ଆସିଥିବା ପୁସ୍ତକ ପ୍ରକାଶକମାନେ ଯୋଗ ଦେଇଛନ୍ତି। ମେଳାରେ ପ୍ରତିଦିନ ଲେଖକଙ୍କୁ ସମ୍ମାନିତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। ଚଳିତ ବର୍ଷ ବହୁ ସଂଖ୍ୟାରେ ପୁସ୍ତକ କାରବାର ହେବ ବୋଲି ଆଶା ରଖିଛନ୍ତି ପୁସ୍ତକ ବିକ୍ରେତା।
ବହିର ଆଦର ସବୁବେଳେ ରହିଛି, ରହିଛି, ରହିବ। ସମୟ ଚାହିଦା ତ ରହିଛି, ମାନେ ନହେଲେ ତ ଏତେ କାହିଁକି ଲୋକ ସମାଗମ ହୁଅନ୍ତେ ବା ସରକାର କାହିଁକି ଏତେ ପଇସା ଖର୍ଚ୍ଚ କରନ୍ତେ। ନିଶ୍ଚିତ ଅଛି, ଜ୍ଞାନର ମହତ୍ତ୍ୱ ଅଛି, ପୁସ୍ତକର ମହତ୍ତ୍ୱ ଅଛି।
ଆଉ ବହିର ଆଦର ସବୁବେଳେ ରହିଛି, ରହିବ, ଆଉ ପଢ଼ିବେ ସମସ୍ତେ। ଆଉ ଆଜ୍ଞା, ହଁ, ନିଶ୍ଚିତ। ଆଜିକାଲି ପିଲାମାନେ ସିନା ପଢ଼ୁନାହାନ୍ତି, ଆମେମାନେ ତ ଆଗରୁ ପୁଣି ବହି ଗପ ସବୁ ପଢ଼ୁଥିଲୁ।
ଆମେ ତ ଆଜ୍ଞା ଏ ବର୍ଷ ଯାହା ପ୍ରକାଶିତ ନୂଆ ବହି ବି ଆଣିଛୁ, ଆପଣଙ୍କର ଆଶା କରୁଛୁ ପାଗ ବି ଭଲ ଅଛି, ଆଶା ତ ଆଜ୍ଞା ନିଶ୍ଚୟ କରିଛୁ।
ବଢ଼ୁଛି। ଯେଉଁମାନେ ପାଠକ ଅଛନ୍ତି ଆଜ୍ଞା କିଛି, ସେମାନେ ପଢ଼ୁଛନ୍ତି। ମାନେ ଯେତେ ଆଜ୍ଞା ଆଧୁନିକ ହେଲେ ବି ମାନେ ବହିର କେହି ଜାଗା ପୂରଣ କରିପାରିବେନି।
ଆଜିର ଡିଜିଟାଲ ଦୁନିଆରେ ବି ପୁସ୍ତକ ଚାହିଦା ପୂର୍ବପରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।